Pakistan, Afghanistan, Brazil, Canada, Canada, ହଁ, ବୁଲଗେରିଆ।
ଦେଖିଲେ ତ ପିଲାଟି କିପରି ପଚରାଯାଉଥିବା ପ୍ରଶ୍ନର ଉତ୍ତର ଫଟାଫଟ ଦେଉଛନ୍ତି, ଆଉ ସବୁ ପ୍ରଶ୍ନର ଉତ୍ତର ଦେବାବେଳେ ପାଟିରେ ଯେମିତି ବାଟୁଳି ବାଜୁନି। ଆପଣମାନେ ଦେଖୁଥିବା ଏହି କୁନି ପିଲା ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଲାଇସିଙ୍ଗ ଗାଁର ସୁଶାନ୍ତ କୁମାର ରାଉତ ଏବଂ ଲକ୍ଷ୍ମୀପ୍ରିୟାଙ୍କ ପୁଅ ଶୁଭ୍ରାଂଶୁ, ଯିଏକି ମାତ୍ର 2 ବର୍ଷ 6 ମାସରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। 49ଟି ବିପରୀତ ଶବ୍ଦ କହି ଏହି ବିରଳ କୃତିତ୍ୱ ଅର୍ଜନ କରିଛନ୍ତି। ପୁଅର ଏହି ସଫଳତାରେ ପରିବାର ଲୋକେ ବେଶ୍ ଖୁସି ଥିବାବେଳେ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ।
ଆଉ ହଁ, ଆଉ ଜାତିର ପିତା, ଜାତିର ମାତା।
ଖୁସି ତ ବହୁତ ବହୁତ ଅଛି, କାରଣ ଏତେ ଛୋଟ ଏଜ୍ରେ ସେ ଏତେ ଜିନିଷ ଯେଉଁ ଦୁଇଟା ରେକର୍ଡ଼ ପାଇପାରିଲା, ସେଥିପାଇଁ ବହୁତ ଖୁସି। ଆଉ ଆମେ ବିଶ୍ୱାସ କରିପାରୁନୁ ଯେ ଏତେ ଛୋଟ ଏଜ୍ରେ ସେ ଏତେ ଜିନିଷ ମନେ ରଖିପାରୁଛି। ଆଉ ଷ୍ଟେଟ୍ କ୍ୟାପିଟାଲ୍ ହଉ କି କଣ୍ଟ୍ରି କ୍ୟାପିଟାଲ୍ ହଉ, ସଣ୍ଡେ ମଣ୍ଡେ, ଏସବୁ ବହୁତ କିଛି। ତ ଅନ୍ୟ ଛୁଆ ଦେଖିଲେ ଆଉ ଋଷି ଶୁଭ୍ରାଂଶୁ ଦେଖିଲେ ତ ଭାବୁ ଯେ ସେ କେତେ ଜିନିଷ ମନେ ରଖୁଛି। ଭଗବାନଙ୍କ ଆଶୀର୍ବାଦ ଏଇଟା। ତ ତା ପାଇଁ ଆମର କଲିଗ୍ସ ହଉ କି ଆମର ସାଙ୍ଗସାଥି ହଉ, ବହୁତ ଶୁଭେଚ୍ଛା ମୋତେ ଜଣାଉଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବିଷୟରେ ତ ଆମେ ସୋସିଆଲ୍ ମିଡ଼ିଆ ମାଧ୍ୟମରେ ହିଁ ଜାଣିଲୁ। ତ ଯେତେବେଳେ ଜାଣିଲା ପରେ ମିସେସ୍ ମୋତେ କହିଥିଲେ ଯେ ଏମିତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଅଛି, ଯେଉଁଟାକି ଗୋଟେ ଛୋଟ ଛୁଆ ପ୍ଲାଟଫର୍ମ ଆଉ ସେଥିରେ ପାର୍ଟିସିପେଟ୍ ବି କରିପାରିବା। ତ ତାପରେ ତାକୁ ଗାଇଡ଼ କଲୁ, ତାକୁ ମିସେସ୍ ତାକୁ ଗାଇଡ଼ କରି ତାକୁ ସବୁ ଜିନିଷ ଶିଖେଇଲେ। ତାପରେ ଆମେ ରେଜିଷ୍ଟ୍ରେସନ୍ କଲୁ। ରେଜିଷ୍ଟ୍ରେସନ୍ କଲା ପରେ ତାକୁ ଗୋଟେ 29ଟା ଗୋଟେ ଭିଡ଼ିଓ ଖଣ୍ଡେ ପଠେଇଥିଲୁ। ସେ 29ଟା ଭିଡ଼ିଓରେ ସିଲେକ୍ସନ୍ ହେଇଥିଲା। ତାପରେ ଚେଷ୍ଟା କଲୁ କିଛି ଆଗକୁ ବଢ଼ିବା ପାଇଁ। ତାପରେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ବିଷୟରେ ବି ଜାଣିଲୁ, ତ ସେଥିରେ ବି ରେଜିଷ୍ଟ୍ରେସନ୍ କଲୁ। ରେଜିଷ୍ଟ୍ରେସନ୍ କଲା ପରେ ଯେଉଁ 29ଟା ଭିଡ଼ିଓରୁ ଗୋଟେ ଭିଡ଼ିଓ ହିଁ ଯେଉଁଟାକି ରେକର୍ଡ଼ ସୃଷ୍ଟି କରିପାରିଲା, ଅପୋଜିଟ୍ ୱାର୍ଡ଼। ତ ଅପୋଜିଟ୍ ୱାର୍ଡ଼ କହିକି ସେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇପାରିଲା।
ସେ ତ ବହୁତ ଛୋଟରୁ ହିଁ ସବୁ ଜିନିଷ ମନେ ରଖିପାରେ। ତ ସେ ସବୁ ଜିନିଷ ଯେହେତୁ ମନେ ରଖିପାରେ, ମୁଁ ତାକୁ ଘରେ ନର୍ମାଲ୍ ଟିକେ ଟିକେ ଶିଖାଏ। ତ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବିଷୟରେ ଜାଣିଲୁ। ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ସେ ଯେତେବେଳେ 2 ବର୍ଷ 4 ମାସ ହେଇଥିଲା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲା। ଆଉ ବର୍ତ୍ତମାନ 40 ଅପୋଜିଟ୍ ୱାର୍ଡ଼ କହିକି ଇଣ୍ଟରନ୍ୟାସନାଲ୍ ରେକର୍ଡ଼ରେ ସ୍ଥାନ ପାଇଛି। ମୁଁ ହିଁ ତାକୁ ଘରେ ସବୁ ଜିନିଷ ଶିଖାଏ। ତାଙ୍କ ବାବାଙ୍କୁ ତ ଟାଇମ୍ ହୁଏନି, ମୁଁ ହିଁ ତାକୁ ଶିଖାଏ ସବୁ ଜିନିଷ। ସେ 6-7 ମନ୍ଥରୁ ହିଁ ସବୁ ଜିନିଷ ଯାହା କହିଲେ ବି ସେ ମନେ ରଖିଦିଏ। ବଡ଼ି ପାର୍ଟସ୍, ଆମର ଆକ୍ସନ୍ ୱାର୍ଡ଼, ଏସବୁ ଜିନିଷ 6-7 ମନ୍ଥରୁ ହିଁ ସେ ସବୁ ଫ୍ରୁଟ୍ସ, ଭେଜିଟେବୁଲ୍ ଏସବୁ ଆଇଡେଣ୍ଟିଫାଏ କରେ। ତ ଧୀରେ ଧୀରେ 1 ଇୟର୍ ହେଲା ପରେ ତାର ଯେତେବେଳେ ଧୀରେ ଧୀରେ କଥା କହିବା ଶିଖିଲା, ତ ଧୀରେ ଧୀରେ ମୁଁ ତାକୁ ସବୁ ଜିନିଷ ଶିଖାଏ।
ତେବେ ସେ ଯେତେବେଳେ 2 ବର୍ଷ 4 ମାସର ହୋଇଥିଲେ, ସେବେଠାରୁ ସେ ଓଡ଼ିଆ, ଇଂରାଜୀ ଭାଷାରେ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ, ପଶୁପକ୍ଷୀ, ଯାନବାହନ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଭଳି ବିଭିନ୍ନ ସାଧାରଣ ଜ୍ଞାନ ଅଳ୍ପ ସମୟରେ କହିପାରୁଥିଲେ। ତେବେ ଜାନୁଆରୀ ମାସରେ ହରିୟାଣାରେ ଅନୁଷ୍ଠିତ ପ୍ରତିଯୋଗିତାରେ ଅନଲାଇନ୍ ମାଧ୍ୟମରେ ଭାଗ ନେଇ ଏହି କୃତିତ୍ୱ ଅର୍ଜନ କରିଛନ୍ତି। ତାଙ୍କର ଏହି କୃତିତ୍ୱ ପରେ ଛୁଟୁଛି ପ୍ରଶଂସାର ସୁଅ। ଭଞ୍ଜନଗରରୁ ବିଶ୍ୱମ୍ବର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।